ଆଜ୍ଞା, ମୃତ୍ୟୁପାଶ କାହା ପାଖକୁ କେତେବେଳେ କେମିତି ଆସେ, ତାହା ଯମରାଜ ତଥା ଚିତ୍ରଗୁପ୍ତଙ୍କୁ ହିଁ ଜଣା। ଏ ନିୟମକୁ ଯେ କେହି ହେଲେ ମଧ୍ୟ ଟାଳିପାରିବେ ନାହିଁ କିପରି, ସେ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଏକଦା ଯମଦେବ ବିଷ୍ଣୁ ଦର୍ଶନ ପାଇଁ ବିଷ୍ଣୁ ଭବନକୁ ଗଲେ। ଦ୍ୱାର ଦେଶରେ ପ୍ରବେଶ ହେବା ସମୟରେ ବିଷ୍ଣୁ ଦ୍ୱାର ସମ୍ମୁଖରେ ଥିବା ଏକ ଗଛରେ ବସିଥିବା ଏକ ଚଢ଼େଇକୁ ଦେଖି ମନରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଓ ଚିନ୍ତିତ ବଦନରେ ବିଷ୍ଣୁଙ୍କ ଦର୍ଶନ ପାଇଁ ଭିତରକୁ ଗଲେ। ଯମଦେବଙ୍କର ଚଢ଼େଇକୁ ଦେଖି ଆଶ୍ଚର୍ଯ୍ୟ ହେବା ଓ ଚିନ୍ତିତ ବଦନକୁ ଦ୍ୱାରଦେଶରେ ଥିବା ପକ୍ଷୀରାଜ ଗରୁଡ଼ ଦେଖିପାରିଥିଲେ। ଯମଦେବ ବିଷ୍ଣୁ ଦର୍ଶନ ପାଇଁ ଭିତରକୁ ଯାଇଥିବା ସମୟରେ ଗରୁଡ଼ ଚିନ୍ତା କଲେ ଯେ ଏ ପକ୍ଷୀ ପ୍ରତି ଯମଙ୍କର କୁଦୃଷ୍ଟି ପଡ଼ିଛି, ତେଣୁ ତାଙ୍କର କିଛି କ୍ଷତି ହେବ। ଏହା ଚିନ୍ତା କରି ଗରୁଡ଼ ସେ ପକ୍ଷୀକୁ ଧରି ତାର ମଙ୍ଗଳ ନିମିତ୍ତ ବହୁ ଯୋଜନ ବାଟରେ ଏକ ଗଛ କ୍ରୋଡ଼ରେ ଛାଡ଼ିଦେଇ ଆସି ଯମ ବିଷ୍ଣୁ ଦର୍ଶନ ଫେରିବା ପୂର୍ବରୁ ପୂର୍ବବତ ଦ୍ୱାରଦେଶରେ ଆସି ରହିଯାଇଥିଲେ। ଯମଦେବ ବିଷ୍ଣୁଦେବଙ୍କୁ ଦର୍ଶନ ସାରି ବାହାରକୁ ଆସି ଦେଖିଲେ ଯେ ପୂର୍ବରୁ ସେ ଗଛରେ ବସିଥିବା ଚଢ଼େଇଟି ସେଠାରେ ନାହିଁ। ଯମଦେବ ଗରୁଡ଼କୁ ଦେଖି ସ୍ମିତ ହସି ଯାଉଥିବା ସମୟରେ ଗରୁଡ଼ ଯମଦେବଙ୍କୁ ପ୍ରଶ୍ନ କଲେ, ହେ ଧର୍ମରାଜ, ଆପଣ ଦର୍ଶନ ପାଇଁ ଗଲାବେଳେ ସେ ଟିକି ଚଢ଼େଇକି ଦେଖି ଚିନ୍ତିତ ତଥା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଓ ବର୍ତ୍ତମାନ ଦର୍ଶନ ସାରି ଫେରୁଥିବା ସମୟରେ ସେ ଚଢ଼େଇକୁ ନ ଦେଖି ମୋତେ ଦେଖି ହସିବାର କାରଣ କ'ଣ, ଦୟାକରି କହିବେ କି? ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯମଦେବ କହିଲେ, ହେ ପକ୍ଷୀରାଜ ଗରୁଡ଼, ସେ ପକ୍ଷୀକୁ ଦେଖି ଏଥିପାଇଁ ମୁଁ ଚିନ୍ତିତ ଓ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଏ ପକ୍ଷୀର ଆଜି ମୃତ୍ୟୁଯୋଗ ଅଛି ସର୍ପାଘାତରେ, ଏଠାରୁ ବହୁ ଯୋଜନରେ ଥିବା ଏକ ଗଛର କ୍ରୋଡ଼ର ମଧ୍ୟରେ। ହେଲେ ମୁଁ ଚିନ୍ତିତ ହୋଇଗଲି ଯେ ଆଜି କ'ଣ 10 ଦିନ ମଧ୍ୟରେ ମଧ୍ୟ ପକ୍ଷୀ ସେ ସ୍ଥାନକୁ ଉଡ଼ିଯାଇପାରିବ ନାହିଁ, ତାହେଲେ ଏହାର ମୃତ୍ୟୁ ହେବ କେମିତି? ବିଷ୍ଣୁ ଦର୍ଶନ କରି ଫେରୁଥିବା ସମୟରେ ଯୋଗ ବଳରେ ଜାଣିପାରିଲି ମୃତ୍ୟୁ ପଞ୍ଜିକାରେ ଲେଖା ଅଛି ଯେ ସେ ପକ୍ଷୀକୁ ସେ ସ୍ଥାନକୁ ଯିବା ପାଇଁ ଗରୁଡ଼ ହିଁ ସାହାଯ୍ୟ କରିବ। ଓ ଏଠାରେ ଆସି ସେ ଚଢ଼େଇକୁ ନ ଦେଖି ତୁମକୁ ଦେଖି ହସିଥିଲି ଯେ ତୁମେ ମୋ କାମକୁ କେମିତି ସହଜ କରିଦେଇଛ, ସେ ପକ୍ଷୀକୁ ସେ ସ୍ଥାନରେ ପହଞ୍ଚାଇବାରେ ସାହାଯ୍ୟ କରି। ଗରୁଡ଼ ଯମଦେବଙ୍କ ଠାରୁ ଏ କଥା ଶୁଣି ପୁନର୍ବାର ସେ ସ୍ଥାନକୁ ଉଡ଼ି ଆସି ଦେଖିଲେ ଯେ ଗଛର କ୍ରୋଡ଼ର ମଧ୍ୟରେ ପକ୍ଷୀଟି ସର୍ପ ଦଂଶନରେ ମରି ପଡ଼ିଛି। ଗରୁଡ଼ ନିଜକୁ ସେ ପକ୍ଷୀ ମରିବା ପାଇଁ ଦୋଷୀ ଭାବି ପାପରେ ଭାରାକ୍ରାନ୍ତ ଭାବ ନେଇ ଚିନ୍ତା କଲେ ଯେ ସେ ପକ୍ଷୀର ମଙ୍ଗଳ ତଥା ଯମ କବଳରୁ ତାକୁ ରକ୍ଷା କରିବାକୁ ଯାଇ ତାକୁ ମରଣ ମୁହଁକୁ ଠେଲିଦେଲେ। ଏ ପାପରୁ ମୋତେ ରକ୍ଷା କରନ୍ତୁ ହେ ପ୍ରଭୁ ନାରାୟଣ। ଏଣୁ ଏଥିରୁ ଆମ୍ଭେ ଏହା ଶିକ୍ଷା ପାଇଲେ ଯେ ଯାହାର ମୃତ୍ୟୁ ଯୋଗ ଯେତେବେଳେ ଯେଉଁ ସ୍ଥାନରେ ଅଛି ବା ବିଧିବିଧାନରେ ଯାହା ଲେଖା ଅଛି, ତାକୁ କେହି ଟାଳି ପାରିବେ ନାହିଁ। ଯେମିତି ଟାଳି ପାରିଲେ ନାହିଁ ବଡ଼ ପରମ ବିଷ୍ଣୁ ଭକ୍ତ ତଥା ମହାପରାକ୍ରମଶାଳୀ ପକ୍ଷୀରାଜ ଗରୁଡ଼। ଆଜ୍ଞା, କାହାଣୀଟି କେମିତି ଲାଗିଲା? ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।